ଏଇ ଯୋଉ ବନ୍ଦ ଡାକରା ଦିଆଯାଇଛି, ସମସ୍ତ ବ୍ୟବସାୟୀ ଭାଇମାନେ ଆମକୁ ସହଯୋଗ କରିଛନ୍ତି, ସହାନୁଭୂତି ଦେଖେଇଛନ୍ତି। ନିରବଚ୍ଛିନ୍ନ ଭାବରେ ସମସ୍ତଙ୍କ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ତେଣୁ
ସାଥୀ ସଭାପତି ଏବଂ ଉପସ୍ଥିତ ବନ୍ଧୁଗଣ, ମୁଁ ନିବେଦନ କରିବି ଯେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ 2ଟା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଚାଲୁ। ଯାହା ହଉ, ଖୁସିର ବିଷୟ, ତିହିଡ଼ି ବଜାରର ସମସ୍ତ ଦୋକାନୀ ଭାଇମାନେ ଏବଂ ସମସ୍ତ ମାନେ ସରକାରୀ ସଂସ୍ଥା।
ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତିହିଡ଼ି ଅଞ୍ଚଳକୁ ଏନ୍ଏସି ଘୋଷଣା ଦାବିରେ ତିହିଡ଼ି ବ୍ଲକ ନାଗରିକ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନର ଚେତାବନୀ ସହ 8 ଘଣ୍ଟିଆ ତିହିଡ଼ି ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6 ଘଟିକା ଠାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ତିହିଡ଼ିର ସମସ୍ତ ବ୍ୟବସାୟୀ ଅନୁଷ୍ଠାନ ସହ ସରକାରୀ ଦପ୍ତର, ବ୍ୟାଙ୍କ, ସ୍କୁଲ, କଲେଜ ସମ୍ପୂର୍ଣ୍ଣ ବନ୍ଦ ଥିବାର ଦେଖିବାକୁ ମିଳିଥିଲା। ଭଦ୍ରକ ଜିଲ୍ଲାରେ ସାତ ଗୋଟି ବ୍ଲକକୁ ନେଇ ଗଠିତ ହେଲେ ମଧ୍ୟ ଜନସଂଖ୍ୟା, ଗମନାଗମନ, ଅନ୍ୟାନ୍ୟ ପାରିପାର୍ଶ୍ୱିକ ସୁବିଧା ଦୃଷ୍ଟିରୁ ଏନ୍ଏସି ଗଠନ ପାଇଁ ତିହିଡ଼ି ଅଞ୍ଚଳ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ବିଡ଼ମ୍ବନାର ସହ ବଡ଼ ଦୁଃଖ ଓ ପରିତାପର ବିଷୟ ପାଲଟିଛି। ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 35ଟି, ଦ୍ୱିତୀୟ ପର୍ଯ୍ୟାୟରେ 22 ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିଥିଲେ ମଧ୍ୟ ତିହିଡ଼ି ଅଞ୍ଚଳର ନାମ ତାଲିକାରୁ ବାଦ୍ ପଡ଼ିଥିଲା। ଅନ୍ୟାୟ, ଅବିଚାର, ଅବହେଳାର ଶିକାର ହୋଇଥିବା ତିହିଡ଼ି ଅଞ୍ଚଳର ଜନସାଧାରଣ ଦୀନଦୟାଲ ଭବନଠାରେ ପ୍ରଥମେ ଏକତ୍ରିତ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ ପୂର୍ବକ 8 ଘଣ୍ଟିଆ ତିହିଡ଼ି ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତିହିଡ଼ି ବଜାରରେ ଏକ ସଭା କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ଦାବିରେ ତିହିଡ଼ି ବ୍ଲକ ନାଗରିକ କ୍ରିୟାନୁଷ୍ଠାନ କମିଟି, ବିଭିନ୍ନ ସାମାଜିକ ସଂଗଠନ, ନାଗରିକ ମଞ୍ଚ, ବ୍ୟବସାୟ ମଞ୍ଚ, ସାହିତ୍ୟ ସଂଗଠନ, ବିକାଶ ପରିଷଦ, ଗୋପବନ୍ଧୁ ସେବା ସଂଗଠନ, ଉତ୍କଳମଣି ସେବା ସଂଗଠନ, ଯୁବ ମଞ୍ଚ, ବରିଷ୍ଠ ନାଗରିକ ସଂଘ, ଜୀବନ ଜ୍ୟୋତି ସଂଗଠନ, ନବନିର୍ମାଣ କୃଷକ ସଂଗଠନ, ଇଣ୍ଡିଆନ୍ ୱାରିୟର୍ସର ମିଳିତ ହୋଇ 8 ଘଣ୍ଟିଆ ବନ୍ଦକୁ ସଫଳ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ବୋଲି ସଭାପତି ସୋମନାଥ ପାଢ଼ୀ ସୂଚନା ପ୍ରଦାନ କରିବା ସହ ଆଗାମୀ ଦିନରେ ଦାବି ପୂରଣ ନହେଲେ ତିହିଡ଼ିର ଜନସାଧାରଣଙ୍କ ସ୍ୱାର୍ଥ ନଜରକୁ ରଖି ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ବନ୍ଦ ପାଳନ ଶାନ୍ତି ଶୃଙ୍ଖଳାର ସହ ସମାପ୍ତି ହୋଇଥିଲା। ଆବାହକ ଧୀରେନ୍ଦ୍ର କୁମାର ସାହୁ, ବିପିନ ବିହାରୀ ପତି, ସରୋଜ କୁମାର ଦାସ, ରଘୁନାଥ ଜେନା, ବିଭୂତି ସେନାପତି, ହରିହର ମହାଳିକ, ଉଦ୍ଧବ ଚରଣ ନାୟକ, ଶଶିକାନ୍ତ ନାୟକ, ପ୍ରତାପ ଜେନା, ଉମାକାନ୍ତ ଦାସ, ଅଜୟ ନାୟକ, ନିଶିକାନ୍ତ ଭଟ୍ଟାଚାର୍ଯ୍ୟଙ୍କ ସମେତ ତିହିଡ଼ିର ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଡାକରା ଦିଆଯାଇଛି ତିହିଡ଼ିର ସ୍ୱାଭିମାନ ପାଇଁ ଏନ୍ଏସି ଦାବିରେ ଏ ବନ୍ଦ ଡାକରା। ମାଟି ତିହିଡ଼ି ମାଟି ଐତିହ୍ୟ ମାଟି, ଏ ମାଟିର ଭିତ୍ତିଭୂମି ଅଛି ଏବଂ ଏନ୍ଏସି ହେବା ପାଇଁ ପ୍ରକୃଷ୍ଟ ଜାଗା ଏବଂ ଏଥିରେ ସବୁ ପ୍ରକାର ଭିତ୍ତିଭୂମି ଥିବା ସ୍ଥଳେ ତିହିଡ଼ିକୁ ଇଗ୍ନୋର କରିବା, ତିହିଡ଼ି ପ୍ରତି ଅବିଚାର କରିବା, ସେଇ ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟକୁ ପ୍ରତିବାଦ କରିବା ପାଇଁ ଆଜି ଏ ସଭା ଆୟୋଜନ କରାଯାଇଛି ଏବଂ ବନ୍ଦ ଡାକରା ଦିଆଯାଇଛି। ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ତିହିଡ଼ିର ଜନସାଧାରଣ ପ୍ରସ୍ତୁତ ଅଛନ୍ତି ଏବଂ ଏ ରାଜରାସ୍ତାକୁ, ତିହିଡ଼ି ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଦୃଢ଼ ପ୍ରତିବାଦ କରିବେ ଏବଂ ଏହା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସବୁ ପର୍ଯ୍ୟନ୍ତ ଉଦ୍ୟମ କରାଯିବ। ଏଥିରେ ଆମ ସହିତ ଏକମତ ଅଛନ୍ତି ଏବଂ ଆଜିର ଏ ଯେଉଁ ବନ୍ଦ ଡାକରାରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଣାପଡ଼ୁଛି, ସମସ୍ତଙ୍କର ମାନେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଏ ସଭା ପାଇଁ ଇଏ ଅଛି। ଆଗରୁ ତିହିଡ଼ି ସେ ସେମି ଅର୍ବାନ ଭାବରେ ଇଏ ସରକାରଙ୍କର ବ୍ୟବସ୍ଥା ଥିଲା ଏବଂ ତାକୁ ଏବେ ଯେଉଁ ଏବର ସରକାର ଯେଉଁ ନିଷ୍ପତ୍ତି ନେଲେ, ଏଥିରେ ଏଇଟା ରହିବା କଥା, ଏନ୍ଏସି ରହିବା କଥା, କିନ୍ତୁ କରାଗଲା ନାହିଁ। ସେଇଥିପାଇଁ ଆଜି ଜନ ଆନ୍ଦୋଳନ ସୃଷ୍ଟି ହେଇଛି।
କଂଗ୍ରେସର ସଂଯୋଜକ ତଥା ସାଧାରଣ ସମ୍ପାଦକ। ସବୁ କ୍ଷେତ୍ରରେ ଅବହେଳିତ। ତିହିଡ଼ି ପାଇଁ ତିହିଡ଼ି ମୁରବୀ ଶୂନ୍ୟ ହୋଇଯାଇଛି। ତିହିଡ଼ିର ନାନାବିଧ ସମସ୍ୟା ରହିଛି। ଏଠି ଡ୍ରେନ୍ ନାହିଁ, ଏଠି ଆପଣଙ୍କର ଟ୍ରାଫିକ୍ ଜାମ୍, ବହୁତ ପ୍ରକାର ଅସୁବିଧା ଆଜ୍ଞା ତିହିଡ଼ିବାସୀ ସମ୍ମୁଖୀନ କରୁଛନ୍ତି। ଏ ତିହିଡ଼ିରେ ତିନିଟା ବିଧାୟକ ଅଛନ୍ତି। ତିନିଟା ବିଧାୟକଙ୍କର ଯଦି ଆନ୍ତରିକତାର ଅଭାବ ଯୋଗୁଁ ଆଜି ଏ ତିହିଡ଼ି ସବୁ କ୍ଷେତ୍ରରେ ଅବହେଳିତ, ଅବିଚାରର ସମ୍ମୁଖୀନ ହେଉଛି। କିନ୍ତୁ ଦୁଃଖର ବିଷୟ, ରାଜ୍ୟ ସରକାର ବୈମାତୃକ ମନୋଭାବ ରଖି ଏହା ଉପରେ ବିଚାର କରୁନାହାନ୍ତି। ତିହିଡ଼ିବାସୀ ଆଜି ଏକାଠି ହେଇଛନ୍ତି ଏବଂ ଏ ପ୍ରତିବାଦ କରିଛନ୍ତି। ଏ ଅନ୍ୟାୟ, ଏ ଅବିଚାର, ଏ ଅବହେଳାର ଦୃଢ଼ ପ୍ରତିବାଦ ସ୍ୱରୂପ ଆଜି ତିହିଡ଼ି ଏନ୍ଏସି ଦାବିରେ ବନ୍ଦ ଡାକରା କରାଯାଇଛି। ଆଗାମୀ ଦିନରେ ଜନ ଆନ୍ଦୋଳନ ଆଜ୍ଞା ହେବ। ବହୁତ ଲୋକ ସମର୍ଥନ, ସ୍ୱତଃପ୍ରବୃତ୍ତ ଜନ ସମର୍ଥନ ଦେଇଛନ୍ତି। ଆଗାମୀ ଯଦି ରାଜ୍ୟ ସରକାର ଏ କଥାକୁ ହୃଦୟଙ୍ଗମ ନ କରି ତିହିଡ଼ିକୁ ଏନ୍ଏସି ଡିକ୍ଲେୟାର ନ କରନ୍ତି, ତାହେଲେ ୟା ପରବର୍ତ୍ତୀ ମୁହୂର୍ତ୍ତରେ ବିରାଟ ଏକ ଆଜ୍ଞା ଜନ ଆନ୍ଦୋଳନ ତିହିଡ଼ିରେ ହେବାକୁ ଯାଉଛି। ଜନପ୍ରତିନିଧିଙ୍କୁ ଦାୟୀ କରିବୁ ନିଶ୍ଚିତ ଭାବେ, କାହିଁକିନା ଆମେ ଜନପ୍ରତିନିଧି ଏତେ ତାଙ୍କର ଆନ୍ତରିକତା ନାହିଁ ଯୋଗୁଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ। କାହିଁକିନା ଆମ ଜନପ୍ରତିନିଧି ଯିଏ ଅଛନ୍ତି, ବିଜେଡ଼ିର ବିଧାୟକ, ସେ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି କିମ୍ବା କୌଣସି ଧ୍ୟାନ ମଧ୍ୟ ଦେଉନାହାନ୍ତି। ତାଙ୍କର ଆନ୍ତରିକତାର ଅଭାବ ଯୋଗୁଁ ଆଜି ଏନ୍ଏସି ଡିକ୍ଲେୟାର ବାବଦରୁ ସରକାର ତାଙ୍କୁ ତାଲିକାରେ ବାଦ ପକାଇଥିଲେ। କିନ୍ତୁ ବଡ଼ ସୁଖର ବିଷୟ, ଆଜି ସ୍ୱତଃପ୍ରବୃତ୍ତ ଭାବେ ସମସ୍ତ ଜନସାଧାରଣ ତିହିଡ଼ିର ସମର୍ଥନ କରିଛନ୍ତି ଏ ବନ୍ଦକୁ ଏବଂ ଆଗାମୀ ଦିନରେ ନହେଲେ ବଡ଼ ଆନ୍ଦୋଳନର ଚେତାବନୀ ମଧ୍ୟ ସରକାରଙ୍କୁ ଦେଉଛୁ।
ଆଉ କ'ଣ କ'ଣ ସମସ୍ୟା ରହିଛି ଆପଣଙ୍କ ଅଞ୍ଚଳରେ?
ଏଠି ଆଜ୍ଞା କୋର୍ଟ ନାହିଁ। ଏଠି ଆଜ୍ଞା ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ଏଠି ଆଜ୍ଞା ଡ୍ରେନେଜ୍ ସମସ୍ୟା ରହିଛି। ଏଠି ଆଜ୍ଞା ଟ୍ରାଫିକ୍ ସମସ୍ୟା ଅଛି। ବହୁବିଧ ସମସ୍ୟା ଆଜ୍ଞା ଅଛି, ଯେଉଁଟା ମାନେ ଲୋକଙ୍କ ମାନେ ସମସ୍ୟାର ଭରିପୁର ରହି ରହିଛି ତିହିଡ଼ି। କିନ୍ତୁ ଏହାର କୌଣସି କେହି ବି କର୍ଣ୍ଣପାତ କରୁନାହାନ୍ତି କି କିମ୍ବା ମୁରବୀ ଶୂନ୍ୟ ହେଲା ଭଳିଆ କୌଣସି କାମ ଏଠି ହେଉନାହିଁ।
କମିଟିର ସଭାପତି ତିହିଡ଼ି ବ୍ଲକରେ। ଏଇ ଯେଉଁ ଆଜି ଏଇ ଯେଉଁ ଆମର ତିହିଡ଼ିକି ମ୍ୟୁନିସିପାଲିଟି ଏବଂ ଏନ୍ଏସି ଦାବି ପାଇଁ ଯେଉଁଟା ଆମର ଯେଉଁ ତିହିଡ଼ି ନାଗରିକ ମଞ୍ଚ ଯେଉଁଟା ଆଜି ଯେଉଁ ପ୍ରୋଗ୍ରାମଟି କରିଥିଲେ, ଏ ପ୍ରୋଗ୍ରାମରେ ଆମେ ସକ୍ସେସ୍ ହେବୁ ବୋଲି ଆଉ 2 ଘଣ୍ଟା ମାତ୍ର ସମୟ ବାକି ଅଛି। ନିର୍ବାଚନ ବିଗୁଲ ବାଜିବ। ନିର୍ବାଚନ ବିଗୁଲ ପୂର୍ବରୁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିସାରିଛି। ଆମେ ଯଦି ଏନ୍ଏସି ଆମେ ଯଦି ପାଉଛୁ, ତିହିଡ଼ିକୁ ଏନ୍ଏସି ଦାବି ଯଦି ଆମ ପୂରଣ ହେଇଯାଉଛି, ତାହେଲେ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇବୁ। ଏବଂ ଆଜି ଏଇ ଯେଉଁ ଏନ୍ଏସିରୁ ବଞ୍ଚିତ ତିହିଡ଼ି, କାହିଁକି ନା ଏଠି ତିନି ତିନିଟା ବିଧାୟକ, ଧାମନଗରରେ ବିଧାୟକ, ବିରୋଧୀ ଦଳର ବିଧାୟକ ଏବଂ ଚାନ୍ଦବାଲିରେ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ମାନ୍ୟବର ବ୍ୟୋମକେଶ ରାୟ ମହୋଦୟ ଏବଂ 70 ବର୍ଷର ଶାସନ କାଳ ଭିତରେ ଇଏ ବାସୁଦେବପୁରର ମାଟି, ଯେଉଁଟାକି ନୀଳମଣି ରାଉତରାୟ ଯିଏକି ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପୁଅ ଯିଏକି ବିଜୟଶ୍ରୀ ରାଉତରାୟ ବି ଗଲେ, ତାଙ୍କ ପୁଅ ବର୍ତ୍ତମାନ ବିଜୟଶ୍ରୀ ରାଉତରାୟଙ୍କ ପୁଅ ବି ଅଛନ୍ତି ଏଠି ବିଧାୟକ, ଯିଏକି ଏ ଯେଉଁ ତିହିଡ଼ି ତାଙ୍କ ନିର୍ବାଚନ ମଣ୍ଡଳୀରେ ଯାଉଛି, ଯେଉଁଟାକୁ ସେ ଅଣଦେଖା କରିଛନ୍ତି। ଆଜିକି ତିହିଡ଼ିରେ ଗୋଟେ ଡ୍ରେନେଜ୍ର ସୁବିଧା ନାହିଁ, ପାଣି ବର୍ଷା ହେଲେ ଜଳ ନିଷ୍କାସନ ହୋଇପାରୁନାହିଁ। ଗୋଟେ ଗରିବ ଲୋକଟେ ମେଡ଼ିକାଲକୁ ଆସିଲା ବେଳକୁ ମେଡ଼ିକାଲରେ ଡକ୍ଟର ନାହାନ୍ତି, ପ୍ରାଇଭେଟ୍ ମେଡ଼ିସିନ ଖାଇକି ଭଲ ହେଉଛନ୍ତି। କ'ଣ ପାଇଁ ଏତେ ଅବହେଳିତ? ଏମିତି ବି ଗୋଟେ ମାସ ପୂର୍ବରୁ ବାରୁଅ ଗ୍ରାମ ପଞ୍ଚାୟତର ଗୋଟେ ପିଲା ଫାଶୀ ଲଗେଇ ଆତ୍ମହତ୍ୟା ଉଦ୍ୟମ କରିଥିଲା, କିନ୍ତୁ ତିହିଡ଼ିରେ ଡାକ୍ତର ଅଭାବ ଯୋଗୁଁ ଆମେ ସେ ପିଲାଟି ମୃତ୍ୟୁବରଣ କଲା ଏବଂ ତାଙ୍କର ଗୋଟେ ଆମ୍ବୁଲାନ୍ସ ଠିଆ କରିଛନ୍ତି, କିନ୍ତୁ ଆମ୍ବୁଲାନ୍ସରେ କୌଣସି ମାନେ ନାହିଁ। ବହୁତ କିଛି ଯୋଜନା ଆସୁଛି, କିନ୍ତୁ ତିହିଡ଼ି ସେଥିରେ ଅବହେଳିତ ରହୁଛି। ତିହିଡ଼ିକି ଆମେ ଏନ୍ଏସି ବି ଦରକାର ପଡ଼ିଲେ, ଯଦି ଏନ୍ଏସି ପୂରଣ ନ ହୁଏ, ଆମେ ତିହିଡ଼ିକି ନିର୍ବାଚନ ମଣ୍ଡଳୀ କରିବା ପାଇଁ ଦାବି ବି ରଖୁଛୁ। କାହିଁକିନା ତିହିଡ଼ି ଏତେ ଅବହେଳିତ ଯେ କି ତିହିଡ଼ିର କୌଣସି ସମସ୍ୟା ସମାଧାନ ହୋଇପାରୁନାହିଁ। ପ୍ରତ୍ୟେକ କ୍ଷେତ୍ରରେ ତିହିଡ଼ିରେ କଲେଜ ଅଛି, ତିହିଡ଼ିରେ ବିଦ୍ୟାଳୟ ଅଛି, ତିହିଡ଼ିରେ ସ୍କୁଲ ଅଛି, ତିହିଡ଼ିରେ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ସବୁକିଛି ଅଛି ତିହିଡ଼ିରେ ଥାଇ ମଧ୍ୟ ତିହିଡ଼ି ଆଜି ଅବହେଳିତ। କାହିଁକି ତିହିଡ଼ି ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏତେ ଅବହେଳିତ କାର୍ଯ୍ୟକ୍ରମ, ଯେଉଁଟାକି ତିନି ତିନିଟା ନିର୍ବାଚନ ମଣ୍ଡଳୀର ନେତା ଅଛନ୍ତି, ଅଯୋଗ୍ୟପଣ ପାଇଁ ଆଜି ଏ ତିହିଡ଼ି ଅବହେଳିତ ହୋଇ ରହିଛି, ଯାହାକି ଆମ ଜନସାଧାରଣ ଆଜି ଦୁଃଖ ପ୍ରକାଶ କରି ଆଜି ଦିନରେ ଏ ନାଗରିକ ମଞ୍ଚ ସର୍ବଦଳୀୟ ସମର୍ଥନରେ ଏମିତି ଏକ ସଭାର ଆୟୋଜନ କଲେ ଏବଂ ପରିକ୍ରମା କଲେ ବଜାରରେ। ସବୁ ଦୋକାନୀ ଭାଇମାନେ, ବ୍ୟବସାୟିକ ବନ୍ଧୁମାନେ ଏ ସମର୍ଥନ କରିଛନ୍ତି ଏ ଯେଉଁ ବନ୍ଦ ଡାକରାକୁ। ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ବନ୍ଦ କରୁଛୁ। ଆଗାମୀ ଦିନରେ ଯଦି ଆମ କଥା ନ ଶୁଣାଯାଏ, ଆଗାମୀ ଦିନରେ ଏ ତିହିଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦରକାର ପଡ଼ିଲେ ଆମେ ଅନଶନରେ ବସିବା ପାଇଁ ପଛେଇବୁ ନାହିଁ। ଏଇଟା ଆମର ନିବେଦନ ଛାତ୍ର କଂଗ୍ରେସର ତରଫରୁ।